ପ୍ରବାସୀ ଶ୍ରମିକଙ୍କୁ ବାଲିଆପାଳ ବିଡିଓଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ତଦନ୍ତ ରିପୋର୍ଟ ଡିପାର୍ଟମେଣ୍ଟକୁ ଅର୍ଥାତ୍ ବିଭାଗକୁ ଆସିଯାଇଛି, ତାଙ୍କ ପାଖକୁ ଆସିନି। ମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ସାର୍, ବାଲିଆପାଳ ରିପୋର୍ଟ କ'ଣ ହେଲା ସାର୍, କେବେ ଆସିବ?
ରିପୋର୍ଟ ଡିପାର୍ଟମେଣ୍ଟକୁ ଆସିଯାଇଛି, ମୋ ପାଖକୁ ଆସିନି। ଆସିଲେ ମୁଁ କହିବି।
ଆପଣ ଶୁଣୁଥିଲେ ପ୍ରବାସୀ ଶ୍ରମିକଙ୍କୁ ବାଲିଆପାଳ ବିଡିଓଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମନ୍ତ୍ରୀ କହୁଛନ୍ତି, ତାଙ୍କ ପାଖକୁ ରିପୋର୍ଟ ଆସିନାହିଁ, ବିଭାଗ ପାଖକୁ ଯାଇଛି।
ରିପୋର୍ଟ ଡିପାର୍ଟମେଣ୍ଟକୁ ଆସିଯାଇଛି, ମୋ ପାଖକୁ ଆସିନି। ଆସିଲେ ମୁଁ କହିବି।
ଏହାର କ'ଣ ଅର୍ଥ ହୋଇପାରେ ଯେ ବିଭାଗ କଥା ବାବୁମାନେ ବୁଝୁଛନ୍ତି ଓ ଏଥିରେ ମନ୍ତ୍ରୀ ମହାଶୟଙ୍କର କିଛି କରିବାର ନାହିଁ?
ସାର୍, ବାଲିଆପାଳ ରିପୋର୍ଟ କ'ଣ ହେଲା ସାର୍, କେବେ ଆସିବ?
ରିପୋର୍ଟ ଡିପାର୍ଟମେଣ୍ଟକୁ ଆସିଯାଇଛି, ମୋ ପାଖକୁ ଆସିନି। ଆସିଲେ ମୁଁ କହିବି।
ଗତ ମେ 13 ତାରିଖରେ ସୁରତରୁ ଫେରିଥିବା କିଛି ପ୍ରବାସୀ ଓଡ଼ିଆଙ୍କୁ ବାଲିଆପାଳ କ୍ୱାରେଣ୍ଟିନ୍ ସେଣ୍ଟରକୁ ନିଆଯାଇଥିଲା। ସଙ୍ଗରୋଧ କେନ୍ଦ୍ରରେ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ଆଣିଥିଲେ ପ୍ରବାସୀମାନେ, ଯାହାକୁ ନେଇ ଗରମ ହୋଇଥିଲେ ବାଲିଆପାଳ ବିଡିଓ। ପ୍ରବାସୀ ଓଡ଼ିଆଙ୍କୁ 14 ପୁରୁଷ କଥା କହି ନାଲି ଆଖି ବି ଦେଖାଇଥିଲେ। ପ୍ରବାସୀ ଶ୍ରମିକଙ୍କୁ ଗାଳିଗୁଲଜ ଘଟଣା ଗଣମାଧ୍ୟମରେ ପ୍ରଚାର ପରେ ମେ 14 ତାରିଖରେ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଥିଲା ପଞ୍ଚାୟତରାଜ ବିଭାଗ। ଶୁଣନ୍ତୁ ସେହି ସମୟରେ କ'ଣ କହିଥିଲେ ପଞ୍ଚାୟତରାଜ ମନ୍ତ୍ରୀ।
ଦେଖନ୍ତୁ, ବାଲିଆପାଳ ବିଡ଼ିଓଙ୍କର ବିଷୟରେ ଆମେ ଅବଗତ ହେଇଛୁ। ଆମେ ଏଥିପାଇଁ ଗୋଟେ କଲେକ୍ଟରଙ୍କୁ ରିପୋର୍ଟ ମାଗିଛୁ। କଲେକ୍ଟର ରିପୋର୍ଟ ଦେଲା ପରେ ତାକୁ ଇନକ୍ୱାରି କରିକି ସେଇ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଗ୍ରହଣ କରାଯିବ।
ଜନତାଙ୍କ ସମସ୍ୟା ବୁଝିବା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଜନପ୍ରତିନିଧି ରହିଛନ୍ତି, ଆଉ ଯୋଜନାକୁ ରୂପାୟନ କରିବା ପାଇଁ ସରକାରୀ ବାବୁ। ଏବେ ଓଡ଼ିଆ ଶ୍ରମିକଙ୍କୁ ଦୁର୍ବ୍ୟବହାର ଘଟଣାର ତଦନ୍ତ ରିପୋର୍ଟକୁ ନେଇ ମନ୍ତ୍ରୀଙ୍କ ଏପରି ବୟାନ ନିହାତି ଲୋକଙ୍କୁ ନିରାଶ କରିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
14 ତାରିଖରେ ବିଭାଗରୁ ରିପୋର୍ଟ ମଗାଯାଉଛି, 27 ତାରିଖ ହୋଇଗଲାଣି, ରିପୋର୍ଟ ଆସିସାରିଛି, କିନ୍ତୁ ମନ୍ତ୍ରୀ ଏ ବାବଦରେ ଅବଗତ ନାହାନ୍ତି। ଏ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟିଏ ସାମ୍ନାକୁ ଆସିଛି ତାହା ହେଉଛି ଯେ ବିଭାଗ ଏବଂ ମନ୍ତ୍ରୀଙ୍କ ଭିତରେ ଦୂରତା କେତେ ରହିଛି। ବିଭାଗକୁ ରିପୋର୍ଟ ଆସିଛି, ଅର୍ଥାତ୍ ମନ୍ତ୍ରୀ ଜାଣିବା କଥା। ମନ୍ତ୍ରୀ ହେଉଛନ୍ତି ବିଭାଗୀୟ ମୁଖ୍ୟ ଏବଂ ଅଧିକାରୀମାନେ ତାଙ୍କ ନିର୍ଦ୍ଦେଶର ପାଳନ କରିଥାନ୍ତି ଏବଂ ଯେଉଁ ନିର୍ଦ୍ଦେଶକୁ ଦିଆଯାଏ ତା ଅନୁସାରେ କାର୍ଯ୍ୟ ମଧ୍ୟ କରିଥାନ୍ତି। ଯଦି ବିଭାଗକୁ ରିପୋର୍ଟ ଆସିସାରିଥିଲା ଏବଂ ମନ୍ତ୍ରୀ ରିପୋର୍ଟ ମାଗିଥିଲେ, ତେବେ ମନ୍ତ୍ରୀ ଏ ବାବଦରେ କେମିତି ଅବଗତ ହୋଇନାହାନ୍ତି? ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏ ଭିତରେ ସାମ୍ନାକୁ ଆସୁଛି। ଏ ତମାମ ପ୍ରଶ୍ନ ଉପରେ ନଜର ପକାନ୍ତୁ ଯେ କେଉଁ ଦିଗକୁ ଅପେକ୍ଷା କରିଛି ପଞ୍ଚାୟତିରାଜ ବିଭାଗ। ରିପୋର୍ଟ ମଗାଯାଇ ସାରିଲା, ରିପୋର୍ଟ ଆସିଯିବା କଥା, କିନ୍ତୁ ପଞ୍ଚାୟତିରାଜ ବିଭାଗ କେଉଁ ଦିଗକୁ ବର୍ତ୍ତମାନ ସମୟରେ ଅପେକ୍ଷା କରିଛି? ଭିଡିଓରେ ସ୍ପଷ୍ଟ ଭାବରେ ଦୃଶ୍ୟ ଥିବା ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ବିଭାଗ ପକ୍ଷରୁ? ବିଭାଗକୁ ରିପୋର୍ଟ ଆସୁଛି, ଅର୍ଥାତ୍ ମନ୍ତ୍ରୀ କେଉଁଭଳି ଭାବରେ ଜାଣିପାରୁନାହାନ୍ତି? ବିଭାଗୀୟ ମନ୍ତ୍ରୀ ହିସାବରେ ତାଙ୍କ ନିକଟକୁ ପ୍ରଥମେ ଖବର ଆସିଯିବା କଥା। ସପ୍ତାହରୁ ଅଧିକ ସମୟ ବିତିଥିଲେ ମଧ୍ୟ ମନ୍ତ୍ରୀଙ୍କ ନିର୍ଦ୍ଦେଶର ଅବମାନନା ପ୍ରକୃତିରେ କରାଯାଉଛି କି? ତଦନ୍ତ କେବେ ସରିଲା, ବିଭାଗକୁ କେବେ ରିପୋର୍ଟ ଆସିଲା, ତାର ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ଦରକାର। ମନ୍ତ୍ରୀଙ୍କୁ ଜାଣିଶୁଣି ରିପୋର୍ଟ ବାବଦରେ ଅବଗତ କରାଯାଉ ନାହିଁ କି? ବିଭାଗ ତରଫରୁ ଏଭଳି କିଛି ଷଡ଼ଯନ୍ତ୍ର ହେଉଛି କି? ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ଓଏଏସ୍ ସଂଘ ପ୍ରତିକ୍ରିୟାଶୀଳ ହେବ କି? ଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ କୋଭିଡ-19ର ମୁକାବିଲା ସମୟରେ ଏହି ସଂଘଙ୍କୁ ହୁଏତ ସରକାର ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି, ଓଏଏସ୍ ସଂଘକୁ ଅସନ୍ତୁଷ୍ଟ କରିବାକୁ ସରକାର ଚାହୁଁନାହାନ୍ତି କି? କାରଣ କୋଭିଡ-19ର ଏହି ମୁକାବିଲା କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନର ଗୋଟିଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଏହାର ଅର୍ଥ ନୁହେଁ ଯଦି କୌଣସି ସରକାରୀ ଅଧିକାରୀ କାହାକୁ ଖରାପ ବ୍ୟବହାର କରୁଛନ୍ତି ବା କାହାକୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି, ସେ ଦିଗ ପ୍ରତି ମଧ୍ୟ ବିଭାଗ ଆଖି ବୁଜିଦେବ। କାରଣ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, କେଉଁଝରରୁ ଯେଉଁ ଖବର ଆସିଥିଲା, ଜଣେ ଆଇଆଇସି ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ମନ ଇଚ୍ଛା ମାଡ଼ ମାରୁଛନ୍ତି, ଭିଡ଼ିଓ ଭାଇରାଲ ହେଉଛି, ତୁରନ୍ତ ଡିଜିପି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଅଧିକାରୀଙ୍କୁ ସସ୍ପେଣ୍ଡ କରିଦିଆଯାଉଛି। କିନ୍ତୁ ପଞ୍ଚାୟତିରାଜ ବିଭାଗ କ୍ଷେତ୍ରରେ ଏହି ବ୍ୟତିକ୍ରମଟି କାହିଁକି ହେଉଛି? କୋଭିଡ ଯୋଦ୍ଧା ହିସାବରେ ପୁଲିସ ମଧ୍ୟ କାର୍ଯ୍ୟ ହାତକୁ ନେଉଛି, ପୁଲିସ ମଧ୍ୟ କାର୍ଯ୍ୟ କରୁଛି, କିନ୍ତୁ ପୁଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ବିଡିଓଙ୍କ କ୍ଷେତ୍ରରେ କାହିଁକି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଗଭର ହେଉନାହାନ୍ତି? ରିପୋର୍ଟ ଆସିଯିବା ସତ୍ତ୍ୱେ ମଧ୍ୟ ମନ୍ତ୍ରୀ ଏ ବାବଦରେ କେମିତି ରିପୋର୍ଟ ଆସିବା କଥା ଜାଣିପାରୁନାହାନ୍ତି ବା ରିପୋର୍ଟରେ କ'ଣ ଉଲ୍ଲେଖ ଅଛି ଅବଗତ ହୋଇପାରୁନାହାନ୍ତି ବା କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ଆଗକୁ ଆସୁନାହାନ୍ତି, ଇଏ ଗୋଟିଏ ବଡ଼ ବିବାଦୀୟ ଦିଗ ହୋଇ ସାମ୍ନାକୁ ଆସୁଛି।